ପର୍ଯ୍ୟଟକଙ୍କ ମନ ମହୁଛି ରଗଦା ଡ୍ୟାମ। ଆରମ୍ଭ ହେଲାଣି ପିକନିକ୍ ପର୍ବ। ଚାରିଆଡ଼େ ଭୋଜି ଭାତର ଆସର ଜମୁଛି। ପର୍ଯ୍ୟଟକଙ୍କ ମନ ମହୁଛି ରଗଦା ଡ୍ୟାମ। ଯାଜପୁର ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରୁ ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତରେ ଥିବା ରଗଦା ଡ୍ୟାମ ଅନ୍ୟତମ। ଡ୍ୟାମର ଚତୁଃପାର୍ଶ୍ୱ ଘନବନ ଜଙ୍ଗଲ ପାହାଡ଼ ଘେରା ପିକନିକ୍ ଋତୁରେ ବଣଭୋଜି ପାଇଁ ଯାଜପୁର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଡିସେମ୍ବର 25 ଠାରୁ ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ବୁଧବାର ଦିନ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ପର୍ଯ୍ୟଟକ ରଗଦା ଡ୍ୟାମରେ ଭୋଜି କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରଗଦା ଡ୍ୟାମ ବୁଲିବାର ମଜା ଉଠାଉଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦାରୁ ସୁନୀଲ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଆପଣଙ୍କ ନାଁ କ'ଣ?
ମୋ ନାଁ ଡଲିପ୍ରଭା ମହନ୍ତ।
ଡଲିପ୍ରଭା। ଆଚ୍ଛା, ଏ ଯୋଉ ରଗଦା ଡ୍ୟାମରେ ଆପଣମାନେ ଭୋଜି କରୁଛନ୍ତି, କେତେ ବର୍ଷ ହେଲାଣି ଭୋଜି କଲେଣି?
ହେଲାଣି, ବହୁତ ବର୍ଷ ହେଇଗଲାଣି କରୁଛୁ।
ତଥାପି?
ତଥାପି ହେଲେ ବି 20-25 ବର୍ଷ ହେଲାଣି ଭୋଜି ହେଉଛି ଯେ।
କେମିତି ଲାଗୁଛି ଏଠି?
ଭଲ ଲାଗୁଛି। ଛୁଆମାନେ ସବୁ ହଷ୍ଟେଲରେ ରହୁଛନ୍ତି, ଘରକୁ ଆସିଲା ପରେ ଗୋଟେ କିଛି ନାହିଁ, ଆମକୁ ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ଲାଗୁଛି। କିନ୍ତୁ ଆଉ ଟିକେ ଯଦି ୟାର କିଛି ଡେଭଲପମେଣ୍ଟ ହେଇପାରନ୍ତା, ହେଲେ ଆଉ ଟିକେ ଛୁଆମାନେ ଆଉ ଟିକେ ଉତ୍ସାହିତ ହେଇକି ଆସିକି ଏଠି ଭୋଜି ପାଇଁ ବହୁତ ଇଚ୍ଛୁକ ହୁଅନ୍ତେ ଆଉ।
ଆପଣଙ୍କର ପରିଚୟ?
ମୋ ନାଁ ଧୀରେନ୍ଦ୍ର ମହାକୁଡ଼। ମୋ ଘର ଏଇ କାଳିଆପାଣିରେ। ଆମେ ଏଠି ଆଜି ରଗଦାରେ ଭୋଜି କରି ବହୁତ ଖୁସି ଅଛୁ। ଆମ କମ୍ପାନୀ ଯିଏକି ନାରାୟଣୀ NSIPL, ତାଙ୍କର ଷ୍ଟାଫ୍ ମାନେ ସବୁ ଆସିଛନ୍ତି, ଯାହା ସହଯୋଗ କରୁଛନ୍ତି, ବହୁତ ଖୁସିର କଥା। ଆଉ ଏଠି ରଗଦାରେ ଭୋଜି ତ ଆଗରୁ ଏମିତି ମାନେ ଡେଭଲପ୍ ହେଇନଥିଲା, ଏବେ ବି ହେଇଛି, ତେବେ ବି ଆଉ ଟିକେ କମି ରହିଯାଉଛି, ଯେଉଁଟାକି ପାଣି ସୁବିଧାଟା ସବୁ ଜାଗାରେ ହେଇପାରୁନାହିଁ। ପାର୍କ ଗୋଟେ ହେଇଛି, ପାର୍କଟା ବି ଆଉ ଟିକେ ଉନ୍ନତି ହେଲେ ବି ଆଉ ଟିକେ ଭଲ ହୁଅନ୍ତା। ଆଉ ରାସ୍ତା ଗମନାଗମନ, ମେନ୍ କଥା ହେଲା ରାସ୍ତା ନାହିଁ ଏ ଜାଗାକୁ ଆସିବା ପାଇଁ, ସେଇ ରାସ୍ତା ଟିକେ ହେଲେ ଆଉ ଟିକେ ଭଲ ହେଇପାରନ୍ତା। ଏଇଆ ହିଁ କହି ମୋର ଗୋଟେ ମୁଖ୍ୟ କାରଣ।
ସନ୍ତୋଷ କୁମାର ମହାନ୍ତ, NSPL ଇନଫ୍ରାରେ ଆମେ ମହାଗିରି ସାଇଡ଼ରେ କାର୍ଯ୍ୟରତ। ଆମେ ଦୀର୍ଘ 8 ବର୍ଷ ଧରିକି ଏ ଏରିଆରେ ଭୋଜି କରୁଛୁ। ୟାଠୁ ଭଲ ଜାଗା ଆମ ନଜରରେ ଆଉ ଆମେ ଜାଣିନୁ। ତେଣୁକରି ଆମେ ସବୁ ବର୍ଷ ଏଇ ଜାଗାରେ ଆଉ ସେମ୍ ଏଇ ପ୍ଲେସ୍ରେ ହିଁ ଭୋଜି କରୁ।
ଏଇ ପ୍ଲେସଟା ଆପଣଙ୍କୁ କେମିତି ଭଲ ଲାଗୁଛି ବୋଲି ଆପଣ ଚୟନ କରିଛନ୍ତି?
ପ୍ଲେସ୍ ତ ମୋତେ ଲାଗୁଛି ଇଣ୍ଡିଆରେ ଇଏ ଆମକୁ ଆଉ କିଏ ଏଇଭଳିଆ ଜଙ୍ଗଲ ଜାଗା, ନିରଳା ପରିବେଶ ଆମେ କେଉଁଠି ପାଇବୁ ବୋଲି ଆମେ ଲାଗୁଛି। ରଗଦା ଡ୍ୟାମ୍ର ଉନ୍ନତିକରଣ ହେଇଛି, ଆମେ ସେଥିପାଇଁ ବହୁତ ଖୁସି। ବହୁତ ପର୍ଯ୍ୟଟକ ଆସୁଛନ୍ତି, ଆମେ ବି ଆସୁଛୁ। ତେଣୁକରି ଏଠି
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ଫାଷ୍ଟ ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି ଆପଣଙ୍କର ଚ୍ୟାନେଲକୁ ଆଉ NABA channel. ଆଉ ଆଜି ଫାଷ୍ଟ ହ୍ୟାପି ନ୍ୟୁ ଇୟର୍ ଆପଣମାନେ ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର୍ 2045। ଆଉ ମାନେ ଇଏ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ ଯାଉ, ଆମେ ସମସ୍ତେ ଚାହୁଁଛନ୍ତି ଏ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ ଯାଉ। ଆଉ ଆଜି ଆମେ ଗୋଟେ ଜାଗାକୁ ଆସିଛୁ, ବହୁତ ବଢ଼ିଆ ଜାଗା। ଏଠି ଗୋଟେ ଡ୍ୟାମ୍ ଅଛି, ପ୍ଲସ୍ ଏଠି ହେଉଛି ମାନେ ଏନଭାରମେଣ୍ଟ ବି ଓକେ। ଏଠିକାର ହଁ, ମାନେ ଏଠିକାର ମାନେ ନ୍ୟାଚୁରାଲ ଏନଭାରମେଣ୍ଟ ଏକଦମ ପୁରା ବଢ଼ିଆ। ଆଉ ମୁଁ ସମସ୍ତଙ୍କୁ ବି କହିବି, ଏଠିକି ଆସନ୍ତୁ, ସମସ୍ତେ ଏନ୍ଜୟ କରିକି ଯାଆନ୍ତୁ। ଆଉ ମୋ ନାଁ ହେଉଛି ଧର୍ମେନ୍ଦ୍ର ନାୟକ, ମୁଁ ମାର୍ଚେଣ୍ଟ ନେଭିରେ ରହୁଛି। ଆଉ ମୋର ଇଏ ଜଣେ ବନ୍ଧୁ, ଇଏ ହେଉଛି ମାଇନ୍ସରେ ସର୍ଭିସ୍ କରୁଛନ୍ତି। ଆଉ ଗୋଟେ ଏମିତି ଜଷ୍ଟ ମାନେ କନଭରସେସନ୍ ଭିତରେ ଗୋଟେ ହେଲା କି ଫାଇନାଲ୍ ହେଲା କି ଇଏ ମୋତେ ଡାକିଲା କି ଆସ, ଏଠି ଗୋଟେ କରିବା ଗୋଟେ ପିକନିକ୍। ଆଉ ମୁଁ ବି ଏଗ୍ରି ହେଇଗଲି, ଏନଭାରମେଣ୍ଟ ବଢ଼ିଆ, ମୁଁ ଆସିଲି। ଯାହା ବି ହଉ, ଏକଦମ ପୁରା ମସ୍ତ କ୍ଲାଇମେଟ୍ ଆଉ ବଢ଼ିଆ, ଆମେ ଏନ୍ଜୟ କରୁଛୁ।